ଏକାଦଶୀ ମାହାତ୍ମ୍ୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରରସିକା ଭୁବି ଭାବୁକଃ। ଦ୍ୱାବିଂଶ ଅଧ୍ୟାୟ। ଯୁଧିଷ୍ଠିର ଉବାଚ। କହନ୍ତି ପଣ୍ଡୁଙ୍କ ନନ୍ଦନ, ଶୁଣନ୍ତୁ ଶ୍ରୀମଧୁସୂଦନ। ଆଶ୍ୱିନ ଶୁକ୍ଳ ଏକାଦଶୀ କେଉଁ ନାମରେ ତାକୁ ଭାସି। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ଯୁଧିଷ୍ଠିର, ଶୁଣ ହେ ମହିମା ବ୍ରତର। ଯାହାର ମାହାତ୍ମ୍ୟ ଶୁଣିଲେ ପାପ ବିନାଶ ହୁଏ ଭଲେ। ଆଶ୍ୱିନ ଶୁକ୍ଳ ଏକାଦଶୀ ନାମରେ ପାପାଙ୍କୁଶ ଭାସି। ଏ ସର୍ବ ପାପ ବନ ଦାବ, ଏଥିରେ ପୂଜ ପଦ୍ମନାଭ। ଯେ ସର୍ବ ଅଭୀଷ୍ଟ ଫଳଦ, ଯେ ପ୍ରଭୁ ସ୍ୱର୍ଗ ଯେ କ୍ଷିପ୍ରଦ। କରିଣ ଇନ୍ଦ୍ରିୟ ଦମନ, ଯେ କରେ ତପସ୍ୟା ସାଧନ। ଯେ ଯେଉଁ ଫଳ ପାଇଥାଏ, ଏ ବ୍ରତେ ସେହି ଫଳ ପାଏ। ମୋହରେ ଯୁକ୍ତ ହୋଇ ନର କରି ପାତକ ବହୁତର। ଯେବେ ନମଇ ପଦ୍ମନାଭ, ନରକ ନୁହେଁ ତାକୁ ଲାଭ। ପୃଥିବୀରେ ଯେତେ ତୀର୍ଥମାନେ, ସେ ଅବା ପୁଣ୍ୟ ଆୟତନେ। ସେ ସର୍ବ ଫଳ ପାଏ ଜନ, ଯେ କରେ ନାମ ସଂକୀର୍ତ୍ତନ। ଯେ ବିଷ୍ଣୁ ପରବଶ ହୁଏ, ସେ ଯମ ଯାତନା ନ ପାଏ। ଏକାଦଶୀ ଉପବାସ ପ୍ରସଙ୍ଗେ ଯେ କରେ ନରେଶ। ଦାରୁଣ ପାପ କରି ସେହି ଯମ ଯାତନା ନ ଲଭଇ। ବୈଷ୍ଣବ ହୋଇ ଯେଉଁ ଜନ କରଇ ଈଶ୍ୱର ବନ୍ଦନ। ସେ ବିଷ୍ଣୁ ଲୋକକୁ ନ ଯାଇ ନରକେ ନିଶ୍ଚୟ ପଡ଼ଇ। ଏ ବିଷ୍ଣୁ ବ୍ରତ ସମ ହୋଇ ତିନି ଲୋକର ବ୍ରତ ନାହିଁ। କେ ହେବ ପାବନ ପବିତ୍ର, ନାଶ କରିବ ପାପ ମାତ୍ର। ପାତକ ମାନେ ପ୍ରାଣୀ ଦେହେ ଥାନ୍ତି କେତେ କାଳ ଯାଏ। ହରିବାସର ଉପବାସ ନୋହିଛି ଯାବତ ଦିବସ। ଶତ ସଂଖ୍ୟକ ବାଜପେୟ ସହସ୍ରେ ଅଶ୍ୱମେଧ ଜୟ। ହୁଅନ୍ତି ନାହିଁ ହରିଦିନ ଉପବାସର କଲା ସମ। ଏକାଦଶୀର ସମ ହୋଇ ଏକ ହିଁ ବ୍ରତ ନାହିଁ କାହିଁ। ଯାହାକୁ ବ୍ୟାଜ କରି ନର ନ ଦେଖି ବୈବସ୍ୱତପୁର। ଯେ ସ୍ୱର୍ଗ ମୋକ୍ଷ ଦେଇପାରେ, ଶରୀର ଆରୋଗ୍ୟକୁ କରେ। ଗଙ୍ଗାଦି।
କ୍ଷେତ୍ର, ପୁଷ୍କର ବା କୁରୁକ୍ଷେତ୍ର ଇତ୍ୟାଦି ସବୁ ତୀର୍ଥମାନ ହୁଅନ୍ତେ ହରିଦିନ ସମ। ରାତ୍ରରେ ଉଜାଗରେ ବସି ଯେ କରେ ହର ଏକାଦଶୀ, ଉପବାସରେ ନିଏ ତିଥି, ସେ ନର ହରିର ଅତିଥି। ଯେ ଏକାଦଶୀ ବ୍ରତ କରେ, ସବିଧି କରି ସାତ୍ୱିକରେ, ତହିଁରୁ ନାହିଁ ପୁଣ୍ୟବନ୍ତ, ସେ କଲା ସମସ୍ତ ସୁକୃତ। ପିତୃପକ୍ଷରୁ ଦୋଷ ଘେନି ଉଦ୍ଧାର ହୁଅଇ ଯେ ପ୍ରାଣୀ, ଏକାଦଶୀକି କଲା ଜନେ ଯାଆନ୍ତି ବୈକୁଣ୍ଠ ଭୁବନେ। ଦିବ୍ୟ ଆକୃତି ଚତୁର୍ଭୁଜ ଆରୋହୀ ଥାନ୍ତି ପକ୍ଷୀରାଜ, ନାନାଳଙ୍କାର ସଜବନ୍ତ ପୀତ ଅମ୍ବର ସ୍ମିତବନ୍ତ। ଉଚ୍ଚାରୁଥାନ୍ତି ହରିନାମ, ବିଚାରୁଥାନ୍ତି ଗୁଣଗ୍ରାମ। ବାଳକ ଯୌବନ ବୁଦ୍ଧତ୍ୱ ଯହିଁରେ ଉପୁଜିବ ତତ୍ତ୍ୱ, ତହିଁରେ ଉପବାସ କରି ଅବଶ୍ୟ ଜୀବକୁ ଧରି। ଆଶ୍ୱିନ ଶୁକ୍ଳ ପକ୍ଷ ଜାଣି ଯେ କରେ ପାପ ବିନାଶିନୀ, ସେ ସର୍ବ ପାପୁ ମୁକ୍ତ ହୋଇ ଲକ୍ଷ୍ମୀ ନାୟକ ପୁରେ ଯାଇ। ତିଳ ସୁବର୍ଣ୍ଣ ଭୂମି ଅନ୍ନ ପାଇ ଉଦକ ଯେ ବସନ, ଯେ ଉପାନହ ଛତ୍ରଦାନ ଦେଇ ଲଭଇ ଯେଉଁ ପୁଣ୍ୟ, ଗୃହେ ଯେ ହୋଇ ପୁଣ୍ୟହୀନ ଯାହାର ଯାଏ ଦିନମାନ। ସେ ଲୌହାକାର ଭାତି ପରି ଶ୍ୱାସ ପକାଇ ଯିବ ମରି। ସ୍ନାନ ସତ୍କ୍ରିୟା ଜପ ଧ୍ୟାନ ଇତ୍ୟାଦି ଯେତେ କର୍ମମାନ, ଏ ପୁଣ୍ୟ ଦିନେ ଯେ କରନ୍ତି ସେମାନେ ମୋ ଧାମେ ମିଳନ୍ତି। ଯଜ୍ଞାଦି କର୍ମ ଯେ କରନ୍ତି ଯମ ଯାତନା ନ ଦେଖନ୍ତି। ଈଦୃଶ୍ୟ ପୁଣ୍ୟକର୍ତ୍ତା ଜନ ହୁଅନ୍ତି ଧନାଢ଼୍ୟ କୁଳୀନ। ରୋଗ ବର୍ଜିତ ପୁଣ୍ୟବନ୍ତ ପୁତ୍ରାଦି ଶତ ଆୟୁଷ୍ମତ। କୃଷ୍ଣ କହନ୍ତି ପଣ୍ଡୁସୁତ, କହିଲେ କି ହେବ ବହୁତ। ଅଧର୍ମେ ଦୁର୍ଗତି ହୁଅଇ, ଧର୍ମରେ ତ୍ରିଜୀବ ମିଳଇ। ହେ ଧର୍ମରାଜ ମହାମତେ, ପଚାରି ଗଲେ ଲୋକହିତେ। କହନ୍ତି ଶୁଣି ରଖ ଚିତ୍ତେ, ବିସ୍ମୃତ ନ ହେବ ଯେମନ୍ତେ। ମାହାତ୍ମ୍ୟ ଶୁଣିଲେ ପଢ଼ିଲେ, ବ୍ରତରେ ଶ୍ରଦ୍ଧା ହୁଏ ଭଲେ। ଇତି ଶ୍ରୀ ପଦ୍ମପୁରାଣେ ଆଶ୍ୱିନ ଶୁକ୍ଳ ପାପାଙ୍କୁଶେକାଦଶୀ ମାହାତ୍ମ୍ୟେ ଦ୍ୱାବିଂଶ ଅଧ୍ୟାୟ।
ପାପାଙ୍କୁଶା ଏକାଦଶୀ। ଯୁଧିଷ୍ଠିର ପଚାରିଲେ, ହେ ମଧୁସୂଦନ, ଏବେ ଆପଣ କୃପା କରି କୁହନ୍ତୁ ଯେ ଆଶ୍ୱିନ ମାସ ଶୁକ୍ଳପକ୍ଷରେ କେଉଁ ଏକାଦଶୀ ପଡ଼େ ଓ ଏହାର ମାହାତ୍ମ୍ୟ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ୍, ଆଶ୍ୱିନ ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାହା ପାପାଙ୍କୁଶା ନାମରେ ବିଖ୍ୟାତ। ଏହା ସର୍ବପାପହାରୀ, ସ୍ୱର୍ଗ ଓ ମୋକ୍ଷ ପ୍ରଦାନକାରୀ, ଉତ୍ତମ ସ୍ୱାସ୍ଥ୍ୟ, ସୁନ୍ଦର ସ୍ତ୍ରୀ, ଧନ ତଥା ମିତ୍ର ପ୍ରଦାୟୀ। ଅନ୍ୟ କାରଣରୁ ମଧ୍ୟ ମନୁଷ୍ୟ ଯଦି ଏହି ଏକମାତ୍ର ଏକାଦଶୀ ବ୍ରତ ଉପବାସ କରେ, ତେବେ ତାକୁ କେବେ ଯମଯାତନା ଭୋଗିବାକୁ ପଡ଼େ ନାହିଁ। ହେ ରାଜନ୍, ଏକାଦଶୀ ଦିନ ଉପବାସ ଓ ରାତିରେ ଜାଗରଣ କରୁଥିବା ମନୁଷ୍ୟ ଅନାୟାସରେ ଦିବ୍ୟ ରୂପ ଧରି ଚତୁର୍ଭୁଜ, ଗରୁଡ଼ ଓ ଧ୍ୱଜାଯୁକ୍ତ, ହାରରେ ସୁଶୋଭିତ ଓ ପୀତାମ୍ବରଧାରୀ ହୋଇ ଭଗବାନ ବିଷ୍ଣୁଙ୍କ ଧାମକୁ ଯାଏ। ରାଜେନ୍ଦ୍ର, ଏହି ପୁରୁଷ ମାତୃପକ୍ଷର 10 ଓ ପିତୃପକ୍ଷର 10 ତଥା ପତ୍ନୀପକ୍ଷର 10 ପିଢ଼ିକୁ ଉଦ୍ଧାର କରନ୍ତି। ଏହି ଦିନ ସମ୍ପୂର୍ଣ୍ଣ ମନୋରଥ ପ୍ରାପ୍ତି ନିମନ୍ତେ ମୋର ବାସୁଦେବ ସ୍ୱରୂପର ପୂଜନ କରିବା ଉଚିତ। ଜିତେନ୍ଦ୍ରିୟ ମୁନି ଚିରକାଳ ପର୍ଯ୍ୟନ୍ତ କଠୋର ତପସ୍ୟା କରି ଯେଉଁ ଫଳ ଲାଭ କରେ, ତାହା ସେଦିନ ଭଗବାନ ଗରୁଡ଼ଧ୍ୱଜଙ୍କୁ ପ୍ରଣାମ କଲେ ପ୍ରାପ୍ତ ହୋଇଥାଏ। ଯେଉଁ ପୁରୁଷ ସୁବର୍ଣ୍ଣ, ତିଳ, ଭୂମି, ଗାଈ, ଅନ୍ନ, ଜଳ, ଜୋତା ଓ ଛତା ଦାନ କରେ, ତାକୁ କେବେ ଯମରାଜାଙ୍କର ଦର୍ଶନ ହୁଏ ନାହିଁ। ନୃପଶ୍ରେଷ୍ଠ, ଦରିଦ୍ର ପୁରୁଷ ମଧ୍ୟ ସ୍ନାନ, ଜପ, ଧ୍ୟାନ ଆଦି କରିବା ପରେ ଯଥାଶକ୍ତି ହୋମ, ଯଜ୍ଞ ତଥା ଦାନ ଆଦି କରି ନିଜର ପ୍ରତ୍ୟେକ ଦିନକୁ ସଫଳ କରିବା ଉଚିତ। ଯିଏ ହୋମ, ସ୍ନାନ, ଜପ, ଧ୍ୟାନ ଓ ଯଜ୍ଞ ଆଦି ପୁଣ୍ୟକର୍ମ କରନ୍ତି, ତାଙ୍କୁ ଭୟଙ୍କର ଯମଯାତନା ଭୋଗିବାକୁ ପଡ଼େ ନାହିଁ। ଜଗତରେ ଯେଉଁମାନେ ଦୀର୍ଘାୟୁ, ଧନାଢ଼୍ୟ, କୁଳୀନ ଓ ନିରୋଗୀ ଦେଖାଯାଆନ୍ତି, ସେମାନେ ପୂର୍ବର ପୁଣ୍ୟାତ୍ମା ଅଟନ୍ତି। ପୁଣ୍ୟାତ୍ମା ପୁରୁଷ ଏଭଳି ହିଁ ଦେଖାଯାଆନ୍ତି। ଏହି ବିଷୟରେ ଅଧିକ କହି କ'ଣ ବା ଲାଭ? ମନୁଷ୍ୟ ପାପ କରି ଦୁର୍ଗତିରେ ପଡ଼ନ୍ତି ଏବଂ ଧର୍ମ କରି ସ୍ୱର୍ଗକୁ ଯାଆନ୍ତି। ହେ ରାଜନ୍, ତୁମେ ମୋତେ ଯାହା ପଚାରିଥିଲ, ତା ଅନୁସାରେ ପାପାଙ୍କୁଶା ଏକାଦଶୀର ମାହାତ୍ମ୍ୟ ମୁଁ ବର୍ଣ୍ଣନା କଲି। ଏବେ ଆଉ କ'ଣ ଶୁଣିବାକୁ ଚାହୁଁଛ?
ଶ୍ରୀ ଗୋପାଳଙ୍କ ଅଷ୍ଟୋତ୍ତର ଶତନାମ। ଜୟ ଜୟ ଗୋବିନ୍ଦ ଗୋପାଳ ଗଦାଧର, କୃଷ୍ଣଚନ୍ଦ୍ର କର ଦୟା କରୁଣା ସାଗର। ଜୟ ରାଧା ଗୋବିନ୍ଦ ଗୋପାଳ ବନମାଳୀ, ଶ୍ରୀ ରାଧାର ପ୍ରାଣ ଧନ ମୁକୁନ୍ଦ ମୁରାରୀ। ହରି ନାମ ବିନେ ହେ ଗୋବିନ୍ଦ ନାମ ବିନେ, ବିଫଳେ ମନୁଷ୍ୟ ଜନ୍ମ ଯାଏ ଦିନେ ଦିନେ। ଦିନେ ଗଲେ ମିଛ କାର୍ଯ୍ୟେ, ରାତ୍ରି ଗଲେ ନିଦେ, ନା ଭଜିନୁ ରାଧା କୃଷ୍ଣ ଚରଣାରବିନ୍ଦେ। କୃଷ୍ଣ ଭଜିବାରେ ତରେ ସଂସାରେ ଆଇନୁ, ମିଛ ମାୟା ବନ୍ଧନ ଏ ବୃକ୍ଷ ସମ ହେନୁ। ଫଲ ରୂପେ ପୁତ୍ର କନ୍ୟା ଡାଲ ଭାଙ୍ଗି ପଡ଼େ, କାଲ ରୂପେ ସଂସାରେ ତେ ପକ୍ଷୀ ବାସା କରେ। କଖଲ କୃଷ୍ଣ ଜନମିଲ ଦେବକୀ ଉଦରେ, ମଥୁରାତେ ଦେବଗଣ ପୁଷ୍ପ ବୃଷ୍ଟି କରେ। ବସୁଦେବ ରଖି ଅଇଲେ ନନ୍ଦେର ମନ୍ଦିରେ, ନନ୍ଦେର ଆଲୟେ କୃଷ୍ଣ ଦିନ ଦିନ ବଢ଼େ। ଶ୍ରୀନନ୍ଦ ରାଖିଲେ ନାମ ନନ୍ଦର ନନ୍ଦନ, ଯଶୋଦା ରାଖିଲେ ନାମ ଯଦୁ ବାଦଶାଧନ। ଉପାନ୍ଦେ ନାମ ରାଖେ ସୁନ୍ଦର ଗୋପାଳ, ବ୍ରଜବାଲ ରାଖେ ନାମ ଠାକୁର ରାଖାଲ। ସୁବଳ ରାଖିଲେ ନାମ ଠାକୁର କହ୍ନାଇ, ଶ୍ରୀଦାମ ରାଖିଲେ ରାଖାଇ ରାଜା ଭାଇ। ନଟୀ ଚୋରା ନାମ ରାଖେ ଯେତେକ ଗୋପିନୀ, କଲସୋନା ନାମ ରାଖେ ରାଧା ବିନୋଦିନୀ। କୁବ୍ଜା ରାଖିଲେ ନାମ ପତିତ ପାବନ ହରି, ଚନ୍ଦ୍ରାବଳୀ ନାମ ରାଖେ ମୋହନ ବଂଶୀଧାରୀ। ଅନନ୍ତ ରାଖିଲେ ନାମ ଅନ୍ତ ନା ପାଇଆ, କୃଷ୍ଣ ନାମ ରାଖେ ଧ୍ୟାନେ ତେ ଜାନିଆ। କର୍ଣ୍ଣମୁନି ରାଖେ ନାମ ଦେବ ଚକ୍ରପାଣି, ବନମାଳୀ ନାମ ରାଖେ ବନେ ଗଜହସ୍ତି ନାମ ରାଖେ ଶ୍ରୀ ମଧୁସୂଦନ। ଅଜାମିଳ ନାମ ରାଖେ ଦେବ ନାରାୟଣ। ପୁରନ୍ଦର ନାମ ରାଖେ ଦେବ ଶ୍ରୀ ଗୋବିନ୍ଦ। ଦ୍ରୌପଦୀ ରାଖିଲ ନାମ ଦୀନବନ୍ଧୁ ଦେବ। ସୁଦାମ ରାଖିଲ ନାମ ଦାରିଦ୍ର୍ୟ ଭଞ୍ଜନ। ବ୍ରଜବାସୀ ନାମ ରାଖେ ବ୍ରଜେର ଜୀବନ। ଦର୍ପହାରୀ ନାମ ରାଖେ ଅର୍ଜୁନ ସୁଧୀର। ପଶୁପତି ନାମ ରାଖେ ଗରୁଡ଼ ମହାବୀର। ଯୁଧିଷ୍ଠିର ନାମ ରାଖେ ଦେବ ଯଦୁବୀର। ବିଦୁର ରାଖିଲେ ନାମ କାଙ୍ଗାଲେ ଠାକୁର। ବାସୁକୀ ରାଖିଲେ ନାମ ଦେବ ସୃଷ୍ଟିପତି। ଧ୍ରୁବଲୋକ ନାମ ରାଖେ ଧ୍ରୁବେର ସାରଥୀ। ନାରଦ ରାଖିଲେ ନାମ ଭକ୍ତି ପ୍ରାଣଧନ। ଭୀଷ୍ମଦେବ ନାମ ରାଖେ ଲକ୍ଷ୍ମୀ ନାରାୟଣ। ସତ୍ୟଭାମା ନାମ ରାଖେ ସତ୍ୟର ସାରଥୀ। ଜାମ୍ବୁବତୀ ନାମ ରାଖେ ଦେବ ଯୋଦ୍ଧାପତି। ବିଶ୍ୱାମିତ୍ର ନାମ ରାଖେ ସଂସାରର ସାର। ଅହଲ୍ୟା ରାଖିଲ ନାମ ପାଷାଣ ଉଦ୍ଧାର। ଉଦ୍ଧବ ରାଖିଲ ନାମ ମିତ୍ର ହିତକାରୀ। ଅକ୍ରୂର ରାଖିଲ ନାମ ଭବ ଭୟହାରୀ। ଗୁଞ୍ଜମାଳା ନାମ ରାଖେ ଦେବ ପୀତବାସ। ସର୍ବବେତା ରାଖେ ନାମ ବୈପାୟନ ବ୍ୟାସ। ଅଷ୍ଟସଖା ନାମ ରାଖେ ବ୍ରଜେର ଈଶ୍ୱର। ସୁରଲୋକ ନାମ ରାଖେ ସଂସାରରେ ସାର। ବୃଷଭାନୁ ନାମ ରାଖେ ପରମ ଈଶ୍ୱର। ସ୍ୱର୍ଗବାସୀ ନାମ ରାଖେ ଦେବ ପରାତ୍ପର। ପୁଲମା ରାଖେ ନାମ ଅନାଥେର ଶାଖା। ରସସିନ୍ଧୁ ନାମ ରାଖେ ସଖୀ ଚିତ୍ରଲେଖା। ଚିତ୍ରନାଥ ନାମ ରାଖେ ଅରାତି ଦମନ। ପୁଲସ୍ତ୍ୟ ରାଖିଲେ ନାମ ନୟନ ରଞ୍ଜନ। କଶ୍ୟପ ରାଖିଲେ ନାମ ରାସ ରାସେଶ୍ୱର। ଭାଣ୍ଡାରିକ ନାମ ରାଖେ ପୂର୍ଣ୍ଣ ଶଶଧର। ସୁମାଳି ରାଖିଲେ ନାମ ପୁରୁଷ ପ୍ରଧାନ। ପୁରଞ୍ଜନ ନାମ ରାଖେ ଭକ୍ତ ଗଣ ପ୍ରାଣ। ରଜକିନି ନାମ ରାଖେ ନନ୍ଦେର ଦୁଲାଳ। ଆହ୍ଲାଦିନୀ ନାମ ରାଖେ ବ୍ରଜେର ଗୋପାଳ। ଦେବକୀ ରାଖିଲେ ନାମ ନୟନେର ମଣି। ଜ୍ୟୋତିର୍ମୟ ନାମ ରାଖେ ଯାଜ୍ଞବଲ୍କ୍ୟ ମୁନି। ଅତ୍ରିମୁନି ନାମ ରାଖେ କୋଟି ଚନ୍ଦ୍ରେଶ୍ୱର। ଗୌତମ ରାଖିଲେ ନାମ ଦେବ ବିଶ୍ୱମ୍ବର। ମରୀଚି ରାଖିଲେ ନାମ ଅଚିନ୍ତ୍ୟ ଅଚ୍ୟୁତ। ଜ୍ଞାନାତୀତ ନାମ ରାଖେ ସେନାଦିସୁତ। ରୁଦ୍ରଗଣ ନାମ ରାଖେ ଦେବ ମହାବଳ। ବସୁଗଣ ନାମ ରାଖେ ଦୟାଳୁ ଠାକୁର। ସିଦ୍ଧଗଣ ନାମ ରାଖେ ପୂତନା ନାଶନ। ସିଦ୍ଧାର୍ଥ ନାମ ରାଖେ କପିଳ ତପୋଧନ। ଭଣ୍ଡାର ରାଖିଲେ ନାମ ଅଗତିର ଗତି। ମତ୍ସ୍ୟଗନ୍ଧା ନାମ ରାଖେ ତ୍ରିଲୋକେର ପତି। ଶୁକ୍ରାଚାର୍ଯ୍ୟ ନାମ ରାଖେ ଅଖିଳ ବାନ୍ଧବ। ବିଷ୍ଣୁ ଲୋକେ ନାମ ରାଖେ ଦେବ ଶ୍ରୀ ମାଧବ। ଯଦୁଗଣ ନାମ ରାଖେ ଯଦୁକୁଳପତି। ଅଶ୍ୱିନୀ କୁମାର ରାଖେ ଦେବ ସୃଷ୍ଟିପତି। ଆର୍ଯ୍ୟମା ରାଖିଲେ ନାମ କାଳ ବିଦାରଣ। ସତ୍ୟବତୀ ନାମ ରାଖେ ଅଜ୍ଞାନ ନାଶନ। ପଦ୍ମାକ୍ଷର ନାମ ରାଖେ ଭ୍ରମର ଭ୍ରମରୀ। ତ୍ରିଭଙ୍ଗ ନାମ ରାଖେ ଶ୍ରୀରୂପ ମଞ୍ଜରୀ। ମାଧୁରୀ ରାଖିଲ ନାମ ଗୋପୀ ମନୋହାରୀ। ମଞ୍ଜୁମାଳୀ ନାମ ରାଖେ ଅଭୀଷ୍ଟ ପୂରଣ। କୁଟିଳା ରାଖିଲେ ନାମ ମଦନ ମୋହନ। ମଞ୍ଜରୀ ରାଖିଲେ ନାମ କର୍ମ ବନ୍ଧନାଶ। ବ୍ରଜବନ୍ଧୁ ନାମ ରାଖେ ପୂର୍ଣ୍ଣ ଅଭିଳାଷ। ଦୈତାରୀ ଦ୍ୱାରକାନାଥ ଦାରିଦ୍ର୍ୟ ଭଞ୍ଜନ। ଦୟାମୟ ଦ୍ରୌପଦୀର ଲଜ୍ଜା ନିବାରଣ। ସ୍ୱରୂପ ସବାର ହୟ ଗୋଲକେ ସ୍ଥିତି। ବୈକୁଣ୍ଠ କ୍ଷୀରଦ ସଇ କମଳାର ପତି। ରସମୟ ରସିକ ନାଗର ଅନୁପମ। ନିକୁଞ୍ଜ ବିହାରୀ ହରି ନବ ଘନ ଶ୍ୟାମ। ଶାଳଗ୍ରାମ ଦାମୋଦର ଶ୍ରୀପତି ଶ୍ରୀଧର। ତାରକ ବ୍ରହ୍ମ ସନାତନ ପରମ ଈଶ୍ୱର। କଳ୍ପତରୁ କମଳ ଲୋଚନ ହୃଷିକେଶ। ପତିତ ପାବନ ଗୁରୁ ଜ୍ଞାନ ଉପଦେଶ। ଚିନ୍ତାମଣି ଚତୁର୍ଭୁଜ ଦେବ ଚକ୍ରପାଣି। ଦୀନବନ୍ଧୁ ଦେବକୀ ନନ୍ଦନ ଯଦୁମଣି। ଅନନ୍ତ କୃଷ୍ଣେର ନାମ ଅନନ୍ତ ମହିମା। ନାରଦାଦି ବ୍ୟାସ ଦେବ ନ ପାଇଲେ ସୀମା। ନାମ ଭଜ ନାମ ଚିନ୍ତ ନାମ କର ସାର। ଅନନ୍ତ କୃଷ୍ଣେର ନାମ ମହିମା ଅପାର। ଶତଭାର ସୁବର୍ଣ୍ଣ ଗୋ କୋଟି କନ୍ୟାଦାନ। ତଥାପି ନା ହୟ କୃପା କୃଷ୍ଣ ନାମେ ସମ। ଜୟ ରାମ ସେଇ କୃଷ୍ଣ ଭଜ ନିଷ୍ଠା କରି। ନାମେର ସହିତେ আছে আপনি ଶ୍ରୀହରି। ଶୁଣ ଶୁଣ ଓରେ ଭାଇ ନାମ ସଂକୀର୍ତ୍ତନ। ଯେ ନାମ ଶ୍ରବଣେ হয় ପାପ ବିମୋଚନ। କୃଷ୍ଣ ନାମ ଭଜ ଜୀବ ଆର ସବୁ ମିଛେ। ପାଲାଇତେ ପଥ ନାଇଁ ଯମ আছে ପିଛେ। କୃଷ୍ଣ ନାମ ହରି ନାମ ବଡ଼ଇ ମଧୁର। ଯେଇ ଜନା କୃଷ୍ଣ ଭଜେ ସେ ବଡ଼ ଚତୁର। ବ୍ରହ୍ମାଦି ଦେବେ ଯାର ଧ୍ୟାନେ ନାଇ ପାୟ। ସେ ହରି କିଞ୍ଚିତ ହଲେ କି ହେବ ଉପାୟ। ହିରଣ୍ୟକଶିପୁର ହୃଦୟ ବିଦାରଣ। ପ୍ରହ୍ଲାଦେ କରିଲେ ରକ୍ଷା ଦେବ ନାରାୟଣ। ବଲିର ଛଲିତେ ପ୍ରଭୁ ହଇଲେ ବାମନ। ଦ୍ରୌପଦୀର ଲଜ୍ଜା ହରି କୈଲ ନିବାରଣ। ଅଷ୍ଟୋତ୍ତର ଶତ ନାମ ଯେ କରେ ପଠନ। ଅନାୟାସେ ପାଏ ରାଧା କୃଷ୍ଣେର ଚରଣ। ଭକ୍ତ ବାଞ୍ଛା ପୂର୍ଣ୍ଣ କର ନନ୍ଦେର ନନ୍ଦନ। ମଥୁରାୟ କଂସ ଧ୍ୱଂସ ଲଙ୍କାର ରାବଣ। ହରେ କୃଷ୍ଣ ରାଧେ କୃଷ୍ଣ ବୋଲ ସର୍ବଜନ। ନରୋତ୍ତମ ଦାସେର ଏ ମଧୁର ଗାୟନ। ଇତି ନରୋତ୍ତମ ଦାସଙ୍କର ବିରଚିତ ଗୋପାଳ ଅଷ୍ଟୋତ୍ତର ଶତନାମ ସମାପ୍ତ।
ପଦ୍ମପୁରାଣେ ଶ୍ରୀକୃଷ୍ଣଙ୍କର ଅଷ୍ଟୋତ୍ତର ଶତନାମ।
ନମ ନାରାୟଣ ରାମ କୃଷ୍ଣ ଦାମୋଦର।
କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର। ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ, ମୁକୁନ୍ଦ ମୁରାରୀ ବାସୁଦେବ ଯେ ଅଚ୍ୟୁତ। କୃପାଳୁ ମଧୁସୂଦନ କଂସାରୀ ବାମନ, ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ। ଜନାର୍ଦ୍ଦନ ବଳି ଧ୍ୱଂସୀ ଜଗତ ଈଶ୍ୱର, ଦଇତାରି ମୁକ୍ତିଦାତା ଯଶୋଦା କୁମର। ବିଷ୍ଣୁ ଯଦୁକୁଳ ଶ୍ରେଷ୍ଠ କୁମର ଅଦିତି, ବନମାଳୀ ଋଷିକେଶ ଶ୍ରୀଧର ଶ୍ରୀପତି। ଅଖିଳ ସଂସାର ନାଥ ଶ୍ରୀ ପୁରୁଷୋତ୍ତମ, ନରହରି ନରସିଂହ ପ୍ରଭୁ ଭଗବାନ। ପରମାନନ୍ଦ ଆନନ୍ଦ କନ୍ଦ ଚକ୍ରପାଣି, ଗଦାଧର ପୀତବାସ ରମଣ ରୁକ୍ମିଣୀ। ଗରୁଡ଼ ବାହନ ଗଦା ପାଣି ଗୋବର୍ଦ୍ଧନ, ବୃନ୍ଦାବନ ପଦ୍ମନାଭ ହେ ବିଶ୍ୱକେଶନ। ସନାତନ ଦେବେନ୍ଦ୍ର ଉପେନ୍ଦ୍ର ବିଶ୍ୱମୂର୍ତ୍ତି, ତ୍ରିବିକ୍ରମ ପୂତନାନ୍ତ ଦେବ ଲକ୍ଷ୍ମୀପତି। ପରମେଶ୍ୱର ଶ୍ରୀକାନ୍ତ ନିଧି ଶ୍ରୀନିବାସ, ଯାମଳାର୍ଜୁନ ଭଞ୍ଜନ ଅଯୋଧ୍ୟାର ଈଶ। ରଘୁବୀର ରଘୁନାଥ ଶ୍ରୀ ରଘୁନନ୍ଦନ, କୌଶଲ୍ୟାନନ୍ଦନ ରାମ ରାବଣ ମର୍ଦ୍ଦନ। କେଶୀ ହନ୍ତା ଷଣ୍ଢା ଶକ୍ରା ଅବା ଦୈତ୍ୟରି, ସଙ୍କଟ ଭଞ୍ଜନ ବତ୍ସାସୁରକୁ ସଂହାରୀ। ସର୍ବସୁରାଗଣ ହରି ପତିତ ପାବନ, କ୍ଷୀର ସିନ୍ଧୁ ମଧ୍ୟେ ପ୍ରଭୁ ଅନନ୍ତ ଶୟନ। ସର୍ବସଂହାରଣ ବିଶ୍ୱନାଥ ବିଶ୍ୱମ୍ବର, ଗଜାର୍ତ୍ତନାଶନ ଦେବ ଦାନବଙ୍କ ପର। ଶିଶୁପାଳ ହତ୍ୟା ପ୍ରଭୁଙ୍କ ଶରୈରୀ, ହିରଣ୍ୟ ବିଦାରୀ ହିରଣ୍ୟାକ୍ଷକୁ ସଂହାରୀ। ଦୟାଳୁ ସାଗର ଦୟା ସିନ୍ଧୁ ରଘୁ ଶିଷ୍ୟ, ଖର ଦୂଷଣ ହତ୍ୟା ବାଳିକି ବିନାଶ। ସୁଗ୍ରୀବ ତାରଣ ଲଙ୍କା ଗଡ଼ ବିଧ୍ୱଂସନ, କୁମ୍ଭକର୍ଣ୍ଣ ଶତ୍ରୁ ବିଭୀଷଣକୁ ସ୍ଥାପନ। ମତ୍ସ୍ୟ କୂର୍ମ ରୂପୀ ପରଶୁରାମ ଅବତାର, ଜଗନ୍ନାଥ ଗଣେଶ୍ୱର କରୁଣା ସାଗର। ଅନ୍ତର୍ଯାମୀ ନିରାକାର ଦେବ ନିରଞ୍ଜନ, ଶୁଣ ଶତ ଅଷ୍ଟୋତ୍ତର ଶ୍ରୀକୃଷ୍ଣଙ୍କ ନାମ। ଭଦ୍ରତନୁ ଶୁଣ ଏହି ଗୁପତ ଅଟଇ, କହିଲି ତୋ ଆଗେ ଦୟା ହୃଦୟରେ ବଇ। ତ୍ରିସନ୍ଧ୍ୟାରେ ନାମ ଯେ ପଢ଼ଇ ଶୁଣଇ, ସର୍ବ ପାପ ନାଶି ବୈକୁଣ୍ଠକୁ ସେହୁ ଯାଇ। ବହୁତ ବିପଦ ଯେ ନାଶଇ ପ୍ରାଣୀଙ୍କର, ଗ୍ରହ ପୀଡ଼ା ଆଦି ଦୁଷ୍ଟ ସ୍ୱପ୍ନ ଭୟଙ୍କର। ନ ପୀଡ଼ନ୍ତି ବନ ଜୀବେ ପିଶାଚ ରାକ୍ଷସ। ସୁମରଣା କଲେ ମହାପାପ ଯାଏ ନାଶ। ଭକ୍ତି ଯୋଗେ ନାମ ଯେ ହୃଦେ ସୁମରଇ, ସର୍ବ ଦୁଃଖ ନାଶି ଚତୁର୍ବର୍ଗ ଫଳ ପାଇ। ଯଜ୍ଞ ଦାନ ଯାତ୍ରା ପୂଜା କାଳେ ଯେ ପଢ଼ଇ, କାର୍ଯ୍ୟ ହୁଏ ସଫଳ ଶ୍ରୀକୃଷ୍ଣ ଭକ୍ତି ପାଇ। ଅପୁତ୍ରିକ ଜନ ଯେବେ ପଢ଼େ ଭକ୍ତି ଭରେ, ବିଷ୍ଣୁ ଭକ୍ତ ପୁତ୍ର ଜାତ ହୁଏ ତା କୋଳରେ। ଧନ ବିଦ୍ୟା ଅର୍ଥେ ଯେଉଁ ନାମକୁ ପଢ଼ଇ, କୁବେର ସମ୍ପତ୍ତି ବୃହସ୍ପତି ସମ ହୋଇ। ଶୁଣ ଭଦ୍ରତନୁ ଏହା ଯେ ହୃଦୟରେ ଧରେ, କୌଣସି ବିପତ୍ତି ତାକୁ ନଥାଏ ସଂସାରେ। ମୋହର ଯେ ଗୁରୁ ଶିଷ୍ୟ ଅଟେ ବିପ୍ର ଶିଷ୍ୟ, ଶ୍ରୀହରି ଶ୍ରବଣ କର ପାପ ଯିବ ନାଶ। ଇତି ଶ୍ରୀ ପଦ୍ମପୁରାଣେ ଶ୍ରୀକୃଷ୍ଣ ଅଷ୍ଟୋତ୍ତର ଶତନାମ ସମ୍ପୂର୍ଣ୍ଣ। ଶ୍ରୀ ଶ୍ୟାମସୁନ୍ଦରାଷ୍ଟକମ୍। ମୁକୁନ୍ଦ ନନ୍ଦନନ୍ଦनं ପ୍ରଫୁଲ୍ଲ ପଦ୍ମଲୋଚनं ସୁବର୍ଣ୍ଣଚାରୁମମ୍ବରं ନମାମି ଶ୍ୟାମସୁନ୍ଦରम्। ଭଜେନ୍ଦ୍ରନନ୍ଦକୀନନ୍ଦं ଦନୁଜଦଶହାରିଣं ଦୁଷ୍କଳପୀତମମ୍ବରं ନମାମି ଶ୍ୟାମସୁନ୍ଦରम्। ରସାବ୍ଧିକାନ୍ତଶେଖରं ଖଗେନ୍ଦ୍ରପୃଷ୍ଠନିର୍ଭରं ଗୋକୁଳଗୋପରକ୍ଷକं ନମାମି ଶ୍ୟାମସୁନ୍ଦରम्। କିଶୋରକୃଷ୍ଣକେଶବं କରୀନ୍ଦ୍ରଶତ୍ରୁଖଣ୍ଡनं କଦମୁଦାମଭୂଷଣं ନମାମି ଶ୍ୟାମସୁନ୍ଦରम्। ଭବାଦିଦେବବଳିତम् ଅନାଦିରାଜବାଞ୍ଛିतं ବକାଦିଦୈତ୍ୟକୁନ୍ତଜं ନମାମି ଶ୍ୟାମସୁନ୍ଦରम्। ମୟୂରପୁଚ୍ଛଧାରିଣं ବିନୋଦଚୂଡ଼ଶୋଭनं କଦମ୍ବବୃକ୍ଷହେଳनं ନମାମି ଶ୍ୟାମସୁନ୍ଦରम्। ମୋହନବଂଶୀଧାରିଣं ବିନୋଦବେଶସଜ୍ଜିतं ନୂପୁରପାଦଶୋଭିतं ନମାମି ଶ୍ୟାମସୁନ୍ଦରम्। ନମାମି ଶ୍ୟାମସୁନ୍ଦରम्, ନମାମି ଶ୍ୟାମସୁନ୍ଦରम्, ନମାମି ଶ୍ୟାମସୁନ୍ଦରं, ନମାମି ଶ୍ୟାମସୁନ୍ଦରम्। ଶ୍ରୀ ଗୋପାଳଙ୍କ ଦ୍ୱାଦଶ ନାମ। କେଶବ ମାର୍ଗଶୀର୍ଷେ ଚ ପୌଷେ ନାରାୟଣସ୍ତଥା ମାଧବ ମାଘ ମାସେ ଚ ଗୋବିନ୍ଦ ଫାଲ୍ଗୁନେ ତଥା। ଚୈତ୍ର କୃଷ୍ଣ ଋତଗାତ ବୈଶାଖେ ମଧୁସୂଦନ ଜ୍ୟେଷ୍ଠ ତ୍ରିବିକ୍ରମ ନାମ ଆଷାଢ଼େ ଚ ବାମନଃ। ଶ୍ରୀଧର ଶ୍ରାବଣେ ମାସେ ହୃଷୀକେଶଶ୍ଚ ଭାଦ୍ରବେ ଆଶ୍ୱିନେ ପଦ୍ମନାଭଶ୍ଚ ଦାମୋଦର ତୁ କାର୍ତ୍ତିକେ। କୃଷ୍ଣ ଦ୍ୱାଦଶ ନାମାନି ଯ ପଠେତ୍ ପ୍ରୟତଃ ଶୁଚିଃ ସର୍ବପାପ ବିନିର୍ମୁକ୍ତ ବିଷ୍ଣୁଲୋକଂ ସ ଗଚ୍ଛତି। ଇତି ଶ୍ରୀ ପଦ୍ମପୁରାଣେ ଶ୍ରୀକୃଷ୍ଣନାମ ସ୍ତୋତ୍ରಂ ସମାପ୍ତମ୍।